ଚଳିବ, ବିଜେପି ତାର ଜବାବ ଦବ। ବିଜେଡି ତମ ଗୁଣ୍ଡା ରାଜ ଚଳିବ ନାହିଁ। ବିଜେଡି ତମ ମୁକ ଶାସନ ଚଳିବ ନାହିଁ।
ସାରା ରାଜ୍ୟରେ ଆଜି ବିଜେପି ତାର ଭ୍ରଷ୍ଟାଚାର ଦିବସ ପାଳନ କରୁଛି, ଯେଉଁଠାରେ କି ବିଜେଡ଼ି ତାର ଏକ ପ୍ରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ପାଳନ କରୁଥିବା ବେଳେ ତାକୁ ବିରୋଧ କରି ଆଜି ବିଜେପି ବଅଁରପାଳ ବ୍ଲକ, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଏକ ଭ୍ରଷ୍ଟାଚାର ଦିବସ, ଯାହାକି ବିଗତ ଦିନରେ ପୋଲିସର ଯୁବମୋର୍ଚ୍ଚାକୁ, ବିଜେପିର ଯୁବମୋର୍ଚ୍ଚାକୁ ଯେଉଁ ଆକ୍ରମଣ କରିଥିଲା ଓ ବିଜେଡ଼ି ସରକାର ଦୁର୍ନୀତିଖୋର ଯେଉଁ ଶାସନ ଚାଲିଛି, ତାକୁ ଆଜି ବିରୋଧ କରି ଆଜି ଏଠାରେ ଆମର ଆସି ପହଞ୍ଚିଛନ୍ତି ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି ଓ ତାଙ୍କ ସାଙ୍ଗରେ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଯଯାତି ପଟ୍ଟନାୟକ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆସନ୍ତୁ ତାଙ୍କଠାରୁ କିଛି ମତାମତ ନେବା କି ଏଇ ଯେଉଁ ଧାରଣା ବସିଛନ୍ତି ଏ କେଉଁ ଉଦ୍ଦେଶ୍ୟରେ?
ନବୀନ ପଟ୍ଟନାୟକଙ୍କର ଅପାରଗତା କାରଣରୁ ରାଜ୍ୟର ଛତ୍ରେ ଛତ୍ରେ ଭ୍ରଷ୍ଟାଚାର ବ୍ୟାପି ଯାଇଛି। ନବୀନ ପଟ୍ଟନାୟକଙ୍କର ମନ୍ତ୍ରୀମାନେ କେବଳ ଭ୍ରଷ୍ଟାଚାର ନୁହେଁ, ବ୍ୟଭିଚାରରେ ମଧ୍ୟ ଲିପ୍ତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଚେତନ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ଭାବରେ ଆଜି ମାର୍ଚ୍ଚ ମାସ 5 ତାରିଖକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରୁଛି।
ବ୍ଲକରେ ଆଜି ଭ୍ରଷ୍ଟାଚାର ଦିବସ ବିଜେପି ପକ୍ଷରୁ ପାଳନ କରାଯାଉଛି। ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଯେଉଁ ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି, ଏଥିରେ ଆପଣଙ୍କର ମତାମତ କ'ଣ ଅଛି?
ଆଜି ସାରା ଓଡ଼ିଶାରେ ସବୁ ବ୍ଲକ ଆଗରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାର ସରକାର, ନବୀନ ପଟ୍ଟନାୟକ ଶାସନ ଯେଉଁ ଡିଣ୍ଡିମି ପିଟୁଛନ୍ତି, ଆଜିକି 23-24 ବର୍ଷ ହେଲା ଶାସନ କରିକି ଯେପରି ଭାବରେ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ପାଇଖାନା କଥା ଦେଖନ୍ତୁ, ରାସନ କାର୍ଡ଼ ଦେଖନ୍ତୁ, ମନରେଗା କଥା ଦେଖନ୍ତୁ, ଆହୁରି କେତେ କଥା ଅଛି ଯେଉଁମାନେ ପ୍ରତି କ୍ଷେତ୍ରରେ ଏମାନଙ୍କର ଦୁର୍ନୀତି। ବୋଧେ ସାରା ଭାରତବର୍ଷରେ ଏମିତି କେଉଁ ବ୍ଲକ ନଥିବ, ବଅଁରପାଳ ବ୍ଲକରେ ଯେତେ ସବୁଠୁ ଯଦି ବେଶୀ ଦୁର୍ନୀତି ହେଉଥିବ ବଅଁରପାଳ ବ୍ଲକ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ବଅଁରପାଳ ବ୍ଲକ ଆଜି ଆମେ ଏଠି ଭ୍ରଷ୍ଟାଚାର ଦିବସ ପାଳନ କରୁଛୁ। ଯେ ସରକାର, ଏ ସରକାରଙ୍କ ମନ୍ତ୍ରୀ ମଧ୍ୟ ଭ୍ରଷ୍ଟାଚାରରେ ବ୍ୟଭିଚାରରେ ବି ଅଛନ୍ତି। ସେମାନେ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀମାନଙ୍କୁ ସମ୍ମାନ ନାହିଁ, ସବୁ ପ୍ରକାର କ୍ଷେତ୍ରରେ ଭ୍ରଷ୍ଟାଚାର, ଯେଉଁଠି ଦେଖିବ, ଯେଉଁ ଫାଇଲ୍ ଆଡ଼େଇବ ଭ୍ରଷ୍ଟାଚାର। ତେଣୁ ୟାକୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଆମେ ତାଗିଦ କରୁଛୁ, ତୁରନ୍ତ ୟାକୁ ସୁଧାର, ନହେଲେ ଯେ ଭ୍ରଷ୍ଟାଚାର କରୁଛ, ତୁମ ଯେଉଁ ଦଲାଲ ଶାସନ ଚାଲିଛି, ୟାକୁ ତୁରନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯାହା ପରିଣତି ହେବ, ଏ ସରକାର ଦାୟୀ ହେବେ, ଏ ପ୍ରଶାସନ ଦାୟୀ ହେବ ଏବଂ ବ୍ଲକ ଅଧିକାରୀମାନେ ଦାୟୀ ହେବେ। ତେଣୁ ଲୋକ, ଗରିବ ଲୋକଙ୍କ ପାଇଁ ଯେଉଁ ଜିନିଷ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ଗରିବ ଲୋକଙ୍କ ଆଗରେ ଠିକ୍ ଭାବରେ ପହଞ୍ଚୁ ଏବଂ ଭାରତୀୟ ଜନତା ପାର୍ଟି ଏଥିପାଇଁ ଲଢ଼େଇ ଜାରି ରଖୁ।
ବିଗତ ଦିନରେ ଆମର ଯୁବମୋର୍ଚ୍ଚାଙ୍କୁ ପୋଲିସର ଅମାନୁଷିକ ଭାବେ ଆକ୍ରମଣ ହୋଇଥିଲା। ଏହି ଅମାନୁଷିକ ପ୍ରତି ଆପଣଙ୍କର କ'ଣ ମତାମତ ରହିଛି ପୋଲିସ ଶାସନ?
ଭାରତୀୟ ଯୁବମୋର୍ଚ୍ଚା, ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କ ପାଇଁ ଦାବି କରିପାରିବେ। ଭାରତୀୟ ଯୁବମୋର୍ଚ୍ଚା ଜଣେ ମନ୍ତ୍ରୀକି ଦିନ ଦହାଡ଼େ ତାଙ୍କର ମାରି ଦିଆଗଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମାରିଲା ସେ ପୋଲିସ, କ'ଣ ହେଲା କିଛି ତାର ମୁଖ୍ୟମନ୍ତ୍ରୀ 5ଟି ଦେଇପାରୁନି, ତଥ୍ୟ ଦେଇପାରୁନି। ତାକୁ ତୁରନ୍ତ ଆମେ ତାର ଦାବି ଜଣେଇଥିଲୁ ଯେ ତୁରନ୍ତ କ'ଣ ପାଇଁ ମରାଗଲା, ତାର ଗୋଟେ ମନ୍ତ୍ରୀଙ୍କି ମରାଗଲା, ତା ପାଇଁ ଆମେ ସମସ୍ତେ ଦାବି ଜଣାଇବା ପାଇଁ ଭାରତୀୟ ଯୁବମୋର୍ଚ୍ଚା ବିଧାନସଭା ଘେରାଉ କରିଥିଲେ। ଇଏ ସରକାର ଗଣତନ୍ତ୍ରର ତଣ୍ଟି ଚିପୁଛନ୍ତି। ଏ ସରକାର ଗଣତନ୍ତ୍ରକୁ ଆଉ ଚଲେଇବା ଅବସ୍ଥା ନାହାନ୍ତି। ଏ ସରକାର ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏ ସରକାରର ଅବସ୍ଥା କ'ଣ। ସବୁଠି ଭ୍ରଷ୍ଟାଚାର, ସବୁଠି ଗୋଟେ ଦାଦାଗିରି, ଗୁଣ୍ଡାଗିରି। ୟାକୁ ଚଲାଇ ଦେବନି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏ ପରିସ୍ଥିତି ପାଇଁ ଯାହା ହେବ, ଏ ସରକାର ଏବଂ ଏ ପ୍ରଶାସନ ଦାୟୀ ହେବ।
ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି ବରପାଳ ବ୍ଲକରେ, ଏହା ପ୍ରତି ଆପଣଙ୍କର ମତାମତ କ'ଣ?
ବିଜେଡ଼ି ଶାସନରେ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟର ଆହ୍ୱାନ କ୍ରମେ ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଅଁରପାଳ ସମ୍ମୁଖରେ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଧାରଣାରେ ବସିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, CSF ଏବଂ ଆହୁରି PC କାରବାର ଏବଂ ଯେତେ ଦୁର୍ନୀତି ବଅଁରପାଳ ବ୍ଲକରେ ହେଇଛି, ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ଅଧିକା।
ଏଇ ବଅଁରପାଳ ବ୍ଲକରେ ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଇଛି। ଆଜି ଶାସକ ଦଳ ଯେଉଁ ପଞ୍ଚାୟତ ଦିବସ ପାଳନ କରୁଛନ୍ତି, ଇଏ ପଞ୍ଚାୟତ ରାଜକୁ ଶାସକ ଦଳ ହତ୍ୟା କରିଛନ୍ତି ଏବଂ ଆମେ ଏଇ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଏଠି ଗଣଧାରଣାରେ ବସିଛୁ, ପ୍ରତିବାଦ କରୁଛୁ। ଏବଂ ଏହା ସଙ୍ଗେ ସଙ୍ଗେ ବିଜେପି ଆଗାମୀ ଦିନରେ ପଞ୍ଚାୟତ ରାଜକୁ ଯେଉଁ ହତ୍ୟା କରିଛି ବିଜେଡ଼ି ସରକାର, ତା ବିରୁଦ୍ଧରେ ଜନ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆଜି ଇଏ ଧାରଣା ଆରମ୍ଭ ହେଲା ଏବଂ ଭବିଷ୍ୟତରେ ଆହୁରି ବଡ଼ ଆକାରରେ ଏଇ ଧାରଣା ଏବଂ ରାଜରାସ୍ତାରେ ସବୁ ପଞ୍ଚାୟତ ଅଫିସ ହେଉ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ହେଉ, ସବୁ ଜାଗାରେ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଜେଡ଼ି ସରକାରକୁ ପ୍ରବଳ ଭାବରେ ବିରୋଧ କରିବେ।
ବଅଁରପାଳ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।